ମଣିଷ ମାତ୍ରକେ ଜାଣିବା କଥା। ଆଜିର ସୁନ୍ଦର ସୁନ୍ଦର ସୁବିଚାର ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଆଉ ଶିଖିବା। ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। 1 ନମ୍ବର, ଅମାବାସ୍ୟାରେ ଘରର ଯେଉଁ ସବୁ ପୁରୁଣା ଭଙ୍ଗା ଜିନିଷ ଅଛି ତାକୁ ଅମାବାସ୍ୟା ଦିନ ହିଁ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଏହା ବହୁତ ଶୁଭ ହୋଇଥାଏ। 2 ନମ୍ବର, ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ରର ତୋରଣ ବା ମାଳ ଲଗାଇଲେ ଶୁଭ ହୋଇଥାଏ। 3 ନମ୍ବର, ପୂର୍ବ ଦିଗକୁ ମୁହଁ କରି କାନ୍ଥ ଘଣ୍ଟା ଲଗାଇଲେ ଶୁଭ ହୋଇଥାଏ। 4 ନମ୍ବର, ପୁରୁଣା ପୋଷାକ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଘରେ ରହିଥାଏ। 5 ନମ୍ବର, ମୟୂର ପୁଚ୍ଛ ଘରେ ରଖିଲେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ମୟୂର ପୁଚ୍ଛରେ ଠାକୁରମାନେ ବାସ କରିଥାନ୍ତି। ଝିଟିପିଟି ମଧ୍ୟ ମୟୂର ପୁଚ୍ଛ ଦେଖିଲେ ସେ ସ୍ଥାନରୁ ଚାଲିଯାଏ, କାହିଁକିନା ତାକୁ ମୟୂର ପୁଚ୍ଛର ରଙ୍ଗ ଦେଖିକି ଲାଗେ ଏକ ବଡ଼ ଜୀବ ତା ସାମ୍ନାରେ ଛିଡ଼ା ହେଇଛି। ସେଥିପାଇଁ ଝିଟିପିଟି ସେଇ ସ୍ଥାନରୁ ଚାଲିଯାଏ। 6 ନମ୍ବର, ସକାଳୁ ଉଠିବା ପରେ ଘରର ମୁଖ୍ୟ ଦ୍ୱାରକୁ ପ୍ରଥମେ ସଫା କରନ୍ତୁ। ଏହାଦ୍ୱାରା ଘରର ମୁଖ୍ୟ ଦ୍ୱାର ଦେଇ ନକାରାତ୍ମକ ଶକ୍ତି ଆଉ ପ୍ରବେଶ କରିପାରେ ନାହିଁ। 7 ନମ୍ବର, ସପ୍ତାହରେ 3 ଥର ବେସନ, ହଳଦୀ ଏବଂ ଦହି ଏହି ତିନୋଟି ମିଶ୍ରଣକୁ ଫେସ୍ ପ୍ୟାକ୍ କରିକି ଲଗାନ୍ତୁ। ତ୍ୱଚା ଦେଖିବେ ବହୁତ ସୁନ୍ଦର ଲାଗିବ ଆଉ ହେଲ୍ଦି ମଧ୍ୟ ରହିବ। 8 ନମ୍ବର, ସ୍ୱାମୀ କିମ୍ବା ଅନ୍ୟ ଯେକୌଣସି ମନୁଷ୍ୟ ହୁଅନ୍ତୁ, ସେମାନଙ୍କ ଉପରେ ଡେଇଁକି ଯିବା ବା ଗୋଡ଼ ରଖିକି ଡେଇଁକି ଯିବା ଏସବୁ ଠିକ୍ କଥା ନୁହେଁ। କାହିଁକିନା ସମସ୍ତଙ୍କ ଦେହରେ, ସମସ୍ତଙ୍କ ହୃଦୟରେ, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଭଗବାନ ସମସ୍ତଙ୍କ ହୃଦୟରେ ବାସ କରିଥାନ୍ତି। ସେଥିପାଇଁ କାହାକୁ ଡେଇଁକି ଯିବା ଉଚିତ ନୁହେଁ। 9 ନମ୍ବର, ବୟସ୍କ ବ୍ୟକ୍ତି ବିଶେଷମାନେ ଯଦି କିଛି ବି ଭଲ ଉପଦେଶ ଦେଉଛନ୍ତି, ତେବେ ତାଙ୍କ ଉପଦେଶକୁ ଭଲ ଭାବରେ ଗ୍ରହଣ କରନ୍ତୁ। କାହିଁକିନା ଆପଣ ଯଦି ସବୁ ଜାଣିଛନ୍ତି ବୋଲି ଭାବିକି ସେମାନଙ୍କୁ ଅପମାନିତ କରିବେ, ତାହେଲେ ଏହା ବିଲକୁଲ ବି ଠିକ୍ ନୁହେଁ। 10 ନମ୍ବର, ଭଗବାନ ସବୁକିଛି ମନୁଷ୍ୟମାନଙ୍କୁ ଦେଇଛନ୍ତି। ଯାହା ମନୁଷ୍ୟ ପାଖରେ ଧନ ସମ୍ପତ୍ତି, ମାନ ସମ୍ମାନ ଅଛି, ସେସବୁ ଭଗବାନ ହିଁ ଦେଇଛନ୍ତି। ଭଗବାନ ଚାହିଁଲେ ସେସବୁକୁ ମଧ୍ୟ ନେଇପାରିବେ। ତେଣୁ ଧନ ସମ୍ପତ୍ତିକୁ ନେଇ ଗର୍ବ କରିବା ଅନୁଚିତ। 11 ନମ୍ବର, ଶୋଇବା ଘରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ରଖିବା ଉଚିତ। ଏହାଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ଭଲ ପାଇବା ରହିଥାଏ। 12 ନମ୍ବର, ଯେକୌଣସି ଠାକୁରଙ୍କର ଗୋଟିଏ ଫଟୋ ଘରେ ରଖିବା ଭଲ ହୋଇଥାଏ। କିନ୍ତୁ ଜଣେ ଭଗବାନଙ୍କର ବା ଜଣେ ଠାକୁରଙ୍କର 2ରୁ 3ଟି ଫଟୋ ଘରେ ରଖି ପୂଜା କରନ୍ତୁ ନାହିଁ, ଏହା ଭଲ ନୁହେଁ। 13 ନମ୍ବର, ଶନିବାରରେ କଳା ରଙ୍ଗ, ବାଇଗଣୀ ରଙ୍ଗ ଏବଂ ଗାଢ଼ ନୀଳ ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ। ଏହା ଶନିଦେବଙ୍କର ବହୁତ ମାନେ ଶନିଦେବଙ୍କର ବହୁତ ପ୍ରିୟ ହୋଇଥାଏ ଏ ରଙ୍ଗ ଗୁଡ଼ିକ। 14 ନମ୍ବର, ସକାଳୁ ସକାଳୁ ଘରର ଦ୍ୱାର ସମ୍ମୁଖକୁ ଗୋବର ପାଣିରେ ଧୋଇଲେ ସମସ୍ତ ଅଶୁଭ ଶକ୍ତି ଘରୁ ଦୂରେଇ ଯାଏ ଏବଂ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। 15 ନମ୍ବର, ବାସି ଖାଦ୍ୟ ଏବଂ ଫ୍ରିଜରେ ରଖିଥିବା ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। 16 ନମ୍ବର, ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶ, ହନୁମାନ ଏବଂ ନିଜର ଇଷ୍ଟ ଦେବୀ ଆଉ ଦେବତାଙ୍କର ଫଟୋ ଲଗାଇଲେ ବହୁତ ଶୁଭ ହୋଇଥାଏ। 17 ନମ୍ବର, ପୂଜା ଘରେ ଏବଂ ଶୋଇବା ଘରେ ଡିଆସିଲି ଏବଂ ଲାଇଟର ରଖିବା ଅନୁଚିତ, ଯାହା ଅଗ୍ନି ସଂଯୋଗ କରିପାରେ। ଏମିତି କିଛି ଜିନିଷ ଯାହା ଆପଣ ମାନେ ସେସବୁ ଜିନିଷ କିଛି ଠାକୁରଙ୍କ ଘରେ ରଖନ୍ତୁନି କି ଶୋଇବା ଘରେ ରଖନ୍ତୁନି, ଏହା ଖରାପ ଶକ୍ତିକୁ ଆକର୍ଷଣ କରିପାରେ। ଲାଇଟର ଏବଂ ଡିଆସିଲିକୁ ରୋଷେଇ ଘର କିମ୍ବା ଘରର ଅନ୍ୟ ଏକ ସ୍ଥାନରେ ରଖିଲେ ସୁରକ୍ଷିତ ହୋଇଥାଏ। 18 ନମ୍ବର, ସୋରିଷ ତେଲ ଏବଂ ଘିଅରେ ଦୀପ ଜାଳିବା ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଦୀପ ଜାଳିଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 19 ନମ୍ବର, ଏକାଦଶୀ, ପୂର୍ଣ୍ଣିମା, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ, ମାସିକ ଧର୍ମ ସମୟରେ ମା ତୁଳସୀ ଦେବୀ ବା ବୃନ୍ଦାବତୀଙ୍କୁ ଆପଣମାନେ ଛୁଅନ୍ତୁ ନାହିଁ। 20 ନମ୍ବର, ଶନିବାର ଦିନରେ ରାଶି ତେଲରେ ଶନିଙ୍କ ପାଖରେ ଦୀପ ଜାଳନ୍ତି। ଶନିଦେବଙ୍କର ରାଶି ତେଲ ବହୁତ ପ୍ରିୟ ହୋଇଥାଏ। 21 ନମ୍ବର, ମୁହଁରେ ଗରମ ପାଣି ଏବଂ ସାବୁନ ଲଗାଇବା ଉଚିତ ନୁହେଁ। ଏହା ତ୍ୱଚାକୁ ଜଲ୍ଦି ଶୁଷ୍କ କରିଦିଏ। ଏହାଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ ସୃଷ୍ଟି ହୋଇଥାଏ। ତ୍ୱଚାର ଚମକ ମଧ୍ୟ ନଷ୍ଟ ହୋଇଯାଏ। 22 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଆଲମିରାକୁ ଉତ୍ତର ଦିଗକୁ ମୁହଁ କରି ରଖନ୍ତୁ, କାହିଁକିନା ଉତ୍ତର ଦିଗର ଅଧିକାରୀ ହେଉଛନ୍ତି କୁବେର। ଏବଂ ଆଲମିରାକୁ କେବେ ଅନ୍ୟମାନଙ୍କୁ ଦେଖାନ୍ତୁ ନାହିଁ, ଯାହା ଆପଣଙ୍କର କିଛି ବି ନା କିଛି ଆପଣଙ୍କ ସେଇ ଆଲମିରାରେ ସେମାନଙ୍କର ନଜର ରହିପାରେ। ସେଥିପାଇଁ ସବୁବେଳେ ଆଲମିରାକୁ ଘୋଡ଼ାଇକି ରଖନ୍ତୁ, ସ୍କ୍ରିନ୍ ପକାଇକି ରଖନ୍ତୁ। 23 ନମ୍ବର, ଜନ୍ମ ହୋଇଛେ ମାନେ ତ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁକୁ ଡରିବା ଉଚିତ ନୁହେଁ। ଏହା ହେଉଛି ସଂସାରରେ ଏକମାତ୍ର ସତ୍ୟ। ଦିନେ ନା ଦିନେ ମୃତ୍ୟୁ ସମସ୍ତଙ୍କୁ ହିଁ ଆସିବ। 24 ନମ୍ବର, ପତ୍ନୀ, ଧନ ଆଉ ଯୌବନ ଲୁଚିକରି ରହିବା ଭଲ ହୋଇଥାଏ।
25 ନମ୍ବର, ରୋଷେଇ କରିବା ସମୟରେ ଘରର ଝରକା କବାଟକୁ ଖୋଲା କରି ରୋଷେଇ କରିବା ସୁରକ୍ଷିତ ହୋଇଥାଏ। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଏ 25ଟି ସୁବିଚାର ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି ଫ୍ରେଣ୍ଡ, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.